ଚିଲିଚିଲା ଗାଁରେ ଛଅ ଜଣ ବ୍ୟକ୍ତି କରୋନାରେ ଆକ୍ରାନ୍ତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ ଅଧୀନରେ ଥିବା ବ୍ରାହ୍ମଣ ଛେଣ୍ଡିଆ ପଞ୍ଚାୟତର ଚିଲିଚିଲା ଗାଁରେ ଗତକାଲିଠାରୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ କୋଭିଡ ପରୀକ୍ଷା କରାଯାଉଛି। କୋଭିଡ ପରୀକ୍ଷା ଭିତରେ ଗାଁର ଛଅ ଜଣ ଲୋକେ ପଜିଟିଭ୍ ରହିଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଧର୍ମଗଡ ତହସିଲଦାର ହରେକୃଷ୍ଣ ବରିହାଙ୍କୁ ଜଣାଇବାରୁ ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ସରପଞ୍ଚ ବୀରକିଶୋର ନାୟକ ଚିଲିଚିଲା ଗାଁକୁ ଆଜିଠାରୁ ସପ୍ତାହ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିବା ଜଣାପଡ଼ିଛି।
ଆମର୍ ଗାଁରେ ଛଅ ଜଣକେ କରୋନା ହେଲା। ସେ କାରଣରୁ ଆମେ ଆଜି ଘୋଷଣା କରାଗଲା କଣ୍ଟେନମେଣ୍ଟ ଜୋନ୍। ତହସିଲଦାର ଜଣାଗଲା, ବିଡ଼ିଓକୁ ଜଣାଲୁ। ସେ କାରଣରୁ ଆଜି କଣ୍ଟେନମେଣ୍ଟ।
କେତେ ତାରିଖରୁ କରିଥିଲେ?
ଆଜି 3 ତାରିଖ।
କେତେ ତାରିଖ?
3 ତାରିଖରୁ 8 ଦିନ ଖଣ୍ଡେ କରାଯିବ।
କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।